ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଯେତେବେଳେ ଜୀବନ ଯାଏ ମୋତେ ନିଆଁରେ ଜାଳି ଦିଅ, ଯେତେବେଳେ ଜୀବନ ଥାଏ ମୋତେ ଭୂଇଁରେ ପୋତି ଦିଅ, ମୁଁ କିଏ? ଯେତେବେଳେ ଜୀବନ ଯାଏ ମୋତେ ନିଆଁରେ ଜାଳି ଦିଅ, ଯେତେବେଳେ ଜୀବନ ଥାଏ ମୋତେ ଭୂଇଁରେ ପୋତି ଦିଅ, ମୁଁ କିଏ? ଉତ୍ତର ଗଛ। ପରବର୍ତ୍ତୀ ପ୍ରଶ୍ନ, ଏକ ଇଂରାଜୀ ବହିରେ 10ଟି ପୃଷ୍ଠା ଅଛି। ପ୍ରତି ପୃଷ୍ଠାରେ ଗୋଟିଏ ଲେଖାଏଁ ଶବ୍ଦ ଅଛି। ପ୍ରତି ଶବ୍ଦରେ 5ଟି ଲେଖାଏଁ ଅକ୍ଷର ଅଛି। ତେବେ ବହିରେ ସମୁଦାୟ କେତେ ଗୋଟି ଅକ୍ଷର ଅଛି? ଏକ ଇଂରାଜୀ ବହିରେ 10ଟି ପୃଷ୍ଠା ଅଛି। ପ୍ରତି ପୃଷ୍ଠାରେ ଗୋଟିଏ ଲେଖାଏଁ ଶବ୍ଦ ଅଛି। ପ୍ରତି ଶବ୍ଦରେ 5ଟି ଲେଖାଏଁ ଅକ୍ଷର ଅଛି। ତେବେ ବହିରେ ସମୁଦାୟ କେତେ ଗୋଟି ଅକ୍ଷର ଅଛି? ଉତ୍ତର 26ଟି ଅକ୍ଷର, କାରଣ ଇଂରାଜୀରେ ସମୁଦାୟ 26ଟି ଅକ୍ଷର ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ରିକେଟ ବ୍ୟାଟ ଏବଂ ବଲର ଦାମ 500 ଟଙ୍କା। ଯଦି ବ୍ୟାଟଟିର ଦାମ ବଲର ଦାମ ଠାରୁ 400 ଟଙ୍କା ଅଧିକ, ତେବେ ବଲଟିର ଦାମ କେତେ? ଗୋଟିଏ କ୍ରିକେଟ ବ୍ୟାଟ ଏବଂ ବଲର ଦାମ 500 ଟଙ୍କା। ଯଦି ବ୍ୟାଟଟିର ଦାମ ବଲର ଦାମ ଠାରୁ 400 ଟଙ୍କା ଅଧିକ, ତେବେ ବଲଟିର ଦାମ କେତେ? ଉତ୍ତର 50 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର ଅକ୍ଟୋବର 2 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର ଜାନୁଆରୀ 23 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କାଚ କାଟିବାରେ କେଉଁ ପଦାର୍ଥ ବ୍ୟବହାର ହୋଇଥାଏ? କାଚ କାଟିବାରେ କେଉଁ ପଦାର୍ଥ ବ୍ୟବହାର ହୋଇଥାଏ? ଉତ୍ତର ହୀରା। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଉତ୍ତର 7ଟି। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତା କେଉଁଠାରୁ ମିଳେ? ମୁକ୍ତା କେଉଁଠାରୁ ମିଳେ? ଉତ୍ତର ଶାମୁକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରୁ ଗଛ ହୁଏ? କେଉଁ ଗଛର ପତ୍ରରୁ ଗଛ ହୁଏ? ଉତ୍ତର ଅମରପୋଇ। ପରବର୍ତ୍ତୀ ପ୍ରଶ୍ନ, କେସିୟର କହିଲେ ଆକାଉଣ୍ଟାଣ୍ଟ ମୋର ଭାଇ, କିନ୍ତୁ ଆକାଉଣ୍ଟାଣ୍ଟ କହିଲେ ମୋର କେହି ଭାଇ ନାହାନ୍ତି। କିଏ ମିଛ କହୁଛନ୍ତି? କେସିୟର କହିଲେ ଆକାଉଣ୍ଟାଣ୍ଟ ମୋର ଭାଇ, କିନ୍ତୁ ଆକାଉଣ୍ଟାଣ୍ଟ କହିଲେ ମୋର କେହି ଭାଇ ନାହାନ୍ତି। କିଏ ମିଛ କହୁଛନ୍ତି? ଉତ୍ତର କେହି ନୁହେଁ, କାରଣ କେସିୟର ତାଙ୍କର ଭଉଣୀ ଥିଲେ।